Reporters Today, Odisha's fastest growing web news channel.
Subarnapur ଜିଲ୍ଲା ସୋନପୁର ପୌର ପରିଷଦର ଘୋଡ଼ାଘାଟପଡ଼ାସ୍ଥିତ ବ୍ୟାସ ଆଶ୍ରମଠାରେ ଏକ ସପ୍ତାହବ୍ୟାପୀ ଚାଲିଥିବା ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କୁ ଏକ ସ୍ୱତନ୍ତ୍ର ରଥରେ ବିଜେ କରାଯାଇ ଘଣ୍ଟ ବାଦ୍ୟରେ ନିଆଯାଇଥିଲା। ଏହା ସହ ବିଭିନ୍ନ ଜିଲ୍ଲାର ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଘୋଡ଼ାଘାଟପଡ଼ାର ବ୍ୟାସାଶ୍ରମ ପୂଜା ମଣ୍ଡପରୁ ବାହାରି ମଝିପଡ଼ା, ବିଜୁ ପଟ୍ଟନାୟକ ଛକ, ବସଷ୍ଟାଣ୍ଡ, କଚେରୀ ଛକ ଦେଇ ସହର ପରିକ୍ରମା କରି ଘାଟରେ ପହଞ୍ଚିବା ପରେ ମା ଗଜଲକ୍ଷ୍ମୀଙ୍କୁ ମହାନଦୀ ବ୍ରିଜଠାରେ ବିସର୍ଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପୂଜା କମିଟିର ଉପଦେଷ୍ଟା, ସମାଜସେବୀ ଏବଂ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ସୋନପୁରର 49ତମ ଗଜଲକ୍ଷ୍ମୀ ପୂଜା ସୋନପୁର ଘୋଡ଼ାହାଟପଡ଼ାରେ ଅନୁଷ୍ଠିତ ହୋଇଛି। ଏଇଟା ଆମର ଆଜି ଭସାଣି ଉତ୍ସବ ଥିଲା। ଏଇଥିରେ ମାଆଙ୍କ ଦୟାରୁ ସବୁଦିନ ତାମାନେ ଆଶ୍ୱିନ ମାସ ଗଜଲକ୍ଷ୍ମୀ, ତାମାନେ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏଇ ପୂଜା ଆରମ୍ଭ ହୁଏ। ଆଜି 8 ଦିନ ପର୍ଯ୍ୟନ୍ତ ଏଇ ପୂଜା ଆରମ୍ଭ ହୋଇଥିଲା। ଏଇଥିରେ ମାଆଙ୍କର କୃପାରୁ ଆଜି ସବୁଦିନ ତାମାନେ ଆଳତି ହେଇକରି, ସବୁଦିନ ସନ୍ଧ୍ୟା ଆଳତି ହେଇକରି, ସବୁଦିନ ଭୋଗରାଗ ହେଇକରି, ସମସ୍ତ ପଡ଼ାବାସୀ ସମସ୍ତଙ୍କର ଇଏ ଆଶୀର୍ବାଦ ହେଇକରି, ସମସ୍ତଙ୍କର ଇଏ ଭୋଗରାଗ ହେଇକରି ଥିଲା। ଆଜି 8 ଦିନ ପର୍ଯ୍ୟନ୍ତ, ଆଜି 8 ଦିନ ମାଆଙ୍କ ଆଶୀର୍ବାଦ ହେଇକରି, ଆଜି 8 ଦିନ ପରେ ଆଶୀର୍ବାଦ ତାମାନେ ଆଜି ଭସାଣି ଉତ୍ସବ ହେଇଥିଲା। ଏଇଥିରେ କୃପାରୁ ତାମାନେ ଘୋଡ଼ାହାଟପଡ଼ାରୁ ଆରମ୍ଭ କରିକରି ବଡ଼ବିହାର ସ୍ଥିତ ବସଷ୍ଟାଣ୍ଡ ଦେଇକରି, ଗଡ଼ ଭିତର ଦେଇକରି ଆଜି ଘୋଡ଼ାହାଟପଡ଼ା ପର୍ଯ୍ୟନ୍ତ ମା ପୂଜା ତାଙ୍କର ଇଏ ତାଙ୍କର ପ୍ରସେସନ ଆରମ୍ଭ ହୋଇଥିଲା। ଏଇଥିରେ ଘଣ୍ଟପାଟି, ଦୁଲଦୁଲି, ତାମାନେ କଲିକତାରୁ ଆସିକରି ଡ୍ୟାନ୍ସର ମାନେ ସେଇଥିରେ ପ୍ରତିଯୋଗିତା କରିଥିଲେ। ଆର୍ ତାଙ୍କର ଇଏ ସବୁ ହେଇକରି ମାଆଙ୍କର ଆଶୀର୍ବାଦ ହେଇକରି ସବୁ ସର୍ବାଲା ହେଇକରି ହେଇଥିଲା।
କେନେ ଭସାଣି କରାଗଲା?
ଏଇଠି ତାମାନେ ହେଇକରି ମହାନଦୀ କୂଳରେ ତାମାନେ ବ୍ରିଜରେ ତାଙ୍କର ମାଆଙ୍କର ଭସାଣି ତାମାନେ ଶେଷ ପର୍ଯ୍ୟାୟରେ ଶେଷ ହେବ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।